ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ମୁଁ କିଛି ପର୍ସନାଲ୍ ଜିନିଷ ତମମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି ଆମର ଏଇ ଚ୍ୟାନେଲର ଫ୍ୟୁଚର୍ ଷ୍ଟ୍ରାଟେଜିକୁ ଡିସାଇଡ଼୍ କରିବ। ଯେମିତିକି ଏ ଭିଡ଼ିଓର ଟାଇଟଲରୁ ଦେଖିପାରୁଥିବ କି ମୁଁ ମୋର ଯେଉଁ ଜବ୍ ଅଛି, ଫୁଲ୍ ଟାଇମ୍ ଜବ୍, ତାକୁ ରିଜାଇନ୍ କରିଦେଇଛି। ୱେଲ୍, ଯେଉଁମାନେ ଜାଣିନ ସେମାନଙ୍କ ପାଇଁ ମୁଁ କହି ରଖୁଛି ଯେ ମୁଁ ଜବ୍ କରୁଥିଲି ବାଇଜୁସ୍ରେ ଏଜ୍ ଏନ୍ ଏକାଡେମିକ୍ ସ୍ପେଶାଲିଷ୍ଟ, ମାନେ ମୁଁ ଫିଜିକ୍ସ ପଢ଼ଉଥିଲି ବାଇଜୁସ୍ରେ। ଆଉ ମୋର ଯେଉଁ CTC ଥିଲା, 8 ଲାଖ ପର୍ ଆନମ୍ର CTC ଥିଲା, ଯେଉଁଟାକି ଗୋଟେ ଟିଚର୍ ପାଇଁ ବହୁତ ବହୁତ ବଢ଼ିଆ ଷ୍ଟାର୍ଟିଂ ସାଲାରୀ। ମୁଁ ମୋର ଏଇ ଯେଉଁ ଜବ୍ ଅଛି ତାକୁ ରିଜାଇନ୍ କରିଦେଇଛି ରିସେଣ୍ଟଲି। ଆଉ କ୍ୱେଶ୍ଚିନ୍ ହେଲା କାହିଁକି, ୱାଇ, କାହିଁକି ମୁଁ ଏ ଜବ୍କୁ ରିଜାଇନ୍ କଲି ମୋର? ୱେଲ୍, ତା ବିଷୟରେ ଡିସ୍କସନ୍ କରିବା ଆଉ ଆମର ଚ୍ୟାନେଲର ଫ୍ୟୁଚର୍ ବିଷୟରେ, ଆମେ ଫ୍ୟୁଚର୍ ଷ୍ଟ୍ରାଟେଜି କ'ଣ ରହିବ ସେ ବିଷୟରେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ କାହିଁକି ମୁଁ ମୋର ଜବ୍ ଛାଡ଼ିଲି? ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଯେଉଁ ଜବ୍କୁ ଜଏନ୍ କଲି ସେବେଠାରୁ ମୋର ଯେଉଁ ମେଟସାଇ ଓଡ଼ିଆ ଅଛି, ରାଇଟ୍, ଏଇ ଚ୍ୟାନେଲ୍ ଅଛି ବା ଆପ୍ଲିକେସନ୍ ଅଛି, ଏଥିପ୍ରତି ମୁଁ ବହୁତ ମାନେ ଫୋକସ୍ କରିପାରୁନଥିଲି। ବେସିକାଲି ମୁଁ ଦୁଇଟା ଡଙ୍ଗାରେ ମୋର ଗୋଡ଼ ଦେଇକି ଚାଲୁଥିଲି, ରାଇଟ୍? ସେପାରେଟ୍ ଜବ୍ ବି କରୁଥିଲି ଆଉ ଏପଟେ ମୋର ୟୁଟ୍ୟୁବ୍ ଆଉ ଆପ୍ ବି ଚଲେଇଥିଲି। ତ ମୋ ପାଇଁ ଏଇଟା ବହୁତ ହେକ୍ଟିକ୍ ରହୁଥିଲା ଆଉ ମୁଁ ତୁମମାନଙ୍କ ପାଇଁ ଏତେ ଟାଇମ୍ ଦେଇପାରୁନଥିଲି। ସେଥିପାଇଁ ମୁଁ ଡିସାଇଡ଼୍ କରିଛି ଯେ ମୁଁ ଜବ୍କୁ ଛାଡ଼ିଦେବି, ରାଇଟ୍? ଅଲରେଡ଼ି ମୁଁ ରିଜାଇନ୍ କରିସାରିଲିଣି ଆଉ ମୋର ଫୁଲ୍ ଟାଇମ୍ ମୁଁ ଏଇ ମେଟସାଇ ଓଡ଼ିଆକୁ ହିଁ ଦେବି। ସେକେଣ୍ଡଲି, ମୋ ପାଇଁ ଯେଉଁ ଡିସିଜନ୍ ଥିଲା ଜବ୍ ଛାଡ଼ିବାର, it was not easy, easy ନଥିଲା। କାହିଁକି ନା ୟୁଟ୍ୟୁବ୍ର ଇନକମ୍ ବହୁତ କମ୍ ହୁଏ, ରାଇଟ୍? ଏଜୁକେସନାଲ୍ ଚ୍ୟାନେଲରେ ବହୁତ କମ୍ ଇନକମ୍ ହୁଏ ୟୁଟ୍ୟୁବ୍ରେ। ତା ଛଡ଼ା ଅନ୍ୟ ଅଦର ଏଜୁକେସନାଲ୍ ଚ୍ୟାନେଲର କମ୍ପାରିଜନ୍ରେ ମୋର ଚ୍ୟାନେଲରେ, ଏଇ ଯେଉଁ ମେଟସାଇ ଓଡ଼ିଆ ଚ୍ୟାନେଲ୍ ଅଛି, ଏଥିରେ ଇନକମ୍ ତ ଆହୁରି କମ୍ ହୁଏ। କାହିଁକି ନା ଆମର ଯେଉଁ ଯେତିକି ସବୁ ପୁରୁଣା ଭିଡ଼ିଓସ୍ ଅଛି, ତୁମେ ଦେଖିବ ସବୁ ଗୁଡ଼ାକ ଘଣ୍ଟା ଘଣ୍ଟାର ଲାଇଭ୍ ଷ୍ଟ୍ରିମ୍, ଛୋଟ କାଲକୁଲେଟେଡ୍ ଭିଡ଼ିଓ ଫଟ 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 କରିକି ଯେଉଁଟା ଡେଲିଭର କରାଯାଏ, ସେଇ ଭିଡ଼ିଓ ଗୁଡ଼ାକ ବେଶୀ ଚାଲେ। ଯେମିତିକି ଏଇ ଭିଡ଼ିଓ ଯେମିତି ଅଛି, ମାନେ ପଏଣ୍ଟ ୱାଇଜ୍ ପଏଣ୍ଟ ୱାଇଜ୍ କହିକି ଛୋଟ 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 କରିକି ପୁରା ଭିଡ଼ିଓକୁ ଯେତେବେଳେ ସାରି ଦିଆଯାଏ, ସେଇ ଭିଡ଼ିଓ ବେଶୀ ଚାଲେ, ସେ ଭିଡ଼ିଓରେ ଅର୍ଣ୍ଣିଂ ବି ବେଶୀ ହୁଏ। ବଟ୍ ମୋର ଯେଉଁ ପୁରୁଣା ଭିଡ଼ିଓ ଗୁଡ଼ାକ ସବୁ ଦେଖିବ, ସେ ସବୁ ଗୁଡ଼ାକ ଲାଇଭ୍ ଷ୍ଟ୍ରିମ୍ ଗୁଡ଼ାକ, ଲାଇଭ୍ କ୍ଲାସେସ୍ ଗୁଡ଼ାକ, ଘଣ୍ଟା ଘଣ୍ଟା ଧରିକି ହାର୍ଡ଼କୋର୍ ପାଠ ପଢ଼ା ଭିଡ଼ିଓ, ତ ଏତେ ଗ୍ରୋଥ୍ ବି ହୁଏ ନାହିଁ। ତ ବେସିକଲି କହିବାକୁ ଗଲେ ମୋର ୟୁଟ୍ୟୁବ୍ ଇନକମ୍ ଏତେ ଅଧିକ ନୁହେଁ, ରାଇଟ୍? ଏଇ ଯେଉଁ ଚାର୍ଟ ଅଛି, ତୁମେ ସାଇଡ଼୍ରେ ଦେଖିପାରୁଥିବ କେମିତି ମୋର ୟୁଟ୍ୟୁବ୍ର ମନ୍ଥଲି ଇନକମ୍ ଆସୁଛି। ସେକେଣ୍ଡଲି, ଆପ୍ କଥା। ଆପ୍ର ଇନକମ୍ ଏବେ ଏତେ ବି ହେଉନାହିଁ। ଏଜ୍ you all no, ଆମର ଯେଉଁ ଆପ୍ ଅଛି, ଆପ୍ର ପେଡ୍ କୋର୍ସ ଗୁଡ଼ାକ ବହୁତ ବହୁତ କମ୍ ଦାମରେ ପ୍ରୋଭାଇଡ଼ କରାହେଉଛି। ତା ବାଦେ ଆମେ ପାଞ୍ଚ ଜଣ ଟିଚର୍ ରହିକିରି ୟାକୁ ଆପ୍କୁ ଚଲାଯାଉଛି। ତ ଆପ୍ ଚଲେଇବାଟା ବହୁତ କଷ୍ଟକର କାମ, ରାଇଟ୍? ଆଉ ଯେଉଁ ଇନକମ୍ ଅଛି ଏବେ ପାଇଁ ସେ ନେଗ୍ଲିଜିବଲ୍ କହିଲେ ଚଳେ, କାହିଁକିନା ଆମେ ଏତେ କମ୍ କଷ୍ଟରେ ପ୍ରୋଭାଇଡ଼ କରୁଛୁ କ୍ଲାସେସ୍କୁ ଯେ ଏଥିରୁ ଲାଭ କାଢ଼ିକି ଚଳିବା ତ କଷ୍ଟକର ହେବ। ଫିର୍ ବି ଏବେ ପାଇଁ ଆପ୍ଲିକେସନର ଯଦି କଥା ଷ୍ଟାଟସ୍ କହିବି ତମମାନଙ୍କୁ, ଏଇଟା କଷ୍ଟ ଟୁ କଷ୍ଟ ଚାଲିଛି, ମାନେ ଯେତିକି ଇନକମ୍ ହେଉଛି ସେତିକି ଖର୍ଚ୍ଚ ହେଉଛି, ରାଇଟ୍? ତ ୟୁଟ୍ୟୁବ୍ର ଇନକମ୍ ଏତେ କମ୍ ଅଛି, ଆପ୍ଲିକେସନର ବି କଷ୍ଟ ଟୁ କଷ୍ଟ ଚାଲିଛି, ନେଗ୍ଲିଜିବଲ୍ ଇନକମ୍। ଏସବୁ ରିଜନ୍କୁ ଦେଖିବାକୁ ଗଲେ ମୋର ଏବେ ଏଇ ମେଟସାଇ ଓଡ଼ିଆ ଷ୍ଟାର୍ଟଅପ୍ର ଇନକମ୍ ବହୁତ କମ୍ ଅଛି, ରାଇଟ୍? ଏଇ ଇନକମ୍ କମ୍ ରହିବା ଯୋଗୁଁ ଏଇ ମୁହୂର୍ତ୍ତରେ ମୁଁ ମୋର ଜବ୍, ଯେଉଁଟାକି ୱେଲ୍ ପେଡ୍ ଜବ୍, ତାକୁ ଛାଡ଼ିବାଟା ମୋ ପାଇଁ ଡିଫିକଲ୍ଟ ଥିଲା। ବଟ୍ କାହିଁକି ଛାଡ଼ିଲି? ୱେଲ୍, ଯେଉଁ ମୋର ମିଶନ ଅଛି ଓଡ଼ିଶାର ଏଭ୍ରି ଷ୍ଟୁଡେଣ୍ଟକୁ ଏଫୋର୍ଡେବଲ୍ ପ୍ରାଇସ୍ରେ ବେଷ୍ଟ ଏଜୁକେସନ୍ ଦେବାର, ସେଇ ମିଶନ ଆଡ଼କୁ ଯେତେବେଳେ ମୁଁ ଗୋଟେ ଗୋଟେ ଷ୍ଟେପ୍ ବି ଆଗକୁ ବଢ଼ୁଛି ନା, ମୋର ମେଟସାଇ ଓଡ଼ିଆ ଟିକେ ଟିକେ ବି ପ୍ରୋଗ୍ରେସ୍ କରୁଛି ନା, ସେତେବେଳେ ଲାଗୁଛି ଖୁସି, ରାଇଟ୍? ବହୁତ ସାଟିସ୍ଫାଇଡ୍ ଲାଗୁଛି ମନକୁ। ସେଥିପାଇଁ ମୁଁ ଡିସାଇଡ଼୍ କରିଛି ଯେ ମୁଁ ମୋର ଜବ୍କୁ ଛାଡ଼ିଦେଲି। ଏବେ 100% ମୁଁ ମୋର ଏଇ ମେଟସାଇ ଓଡ଼ିଆ ଷ୍ଟାର୍ଟଅପ୍ରେ, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୋର ମୋବାଇଲ୍ ଆପ୍ଲିକେସନ୍ରେ ଦେବି। ଆଉ actually I am pretty much confident କି ଏଇ ଯେଉଁ ଆମର ମେଟସାଇ ଓଡ଼ିଆ ଭେଞ୍ଚର ଅଛି, ସେ 100% ସକ୍ସେସଫୁଲ୍ ହେବ ଆଉ ମୁଁ ମୋର 100% ଏଫର୍ଟ ଦେଇକି ଏ ମିଶନକୁ ନିଶ୍ଚିତ ଭାବରେ ପୁରା କରେଇବି। ତ ଇଏ ତ ଥିଲା ସବୁ ପର୍ସନାଲ୍ ଜିନିଷ। ଏବେ ଆଗକୁ ଆମର ଷ୍ଟ୍ରାଟେଜି କ'ଣ ରହିବ, ଆଗକୁ ଏଇ ଚ୍ୟାନେଲରେ କ'ଣ କ'ଣ ସବୁ ଆସିବ? ଆପ୍ଲିକେସନରେ 10th, 11th, 12th ପାଇଁ ମିନିମମ୍ ପ୍ରାଇସ୍ ପଏଣ୍ଟରେ ଯେଉଁ କୋର୍ସ ଚାଲିଛି କଣ୍ଟିନ୍ୟୁ ରହିବ। ଆଗାମୀ ବେଚେସ୍ ମାନଙ୍କରେ ପ୍ରାଇସ୍ ଆହୁରି ବି କମ୍ ହେବ, ରାଇଟ୍? ଇୟରଲି ପ୍ରତିବର୍ଷ ପ୍ରାଇସ୍ କମ୍ କମ୍ ହେଇ ହେଇ ହିଁ ଯିବ, କାହିଁକିନା ମୋର ଯେଉଁ ମଡ଼େଲ୍ ଅଛି, ମଡ଼େଲ୍ ଅନୁସାରେ ଯେମିତି ପିଲା ସଂଖ୍ୟା ବଢ଼ିବ, ଠିକ୍ ସେଇଭଳିଆ କୋର୍ସ ପ୍ରାଇସ୍ ବି କମି କମି ଯିବ, right? More student, less price, ସେଇ ମଡ଼େଲରେ ଚାଲିବ। ୟୁଟ୍ୟୁବରେ ମଧ୍ୟ ରେଗୁଲାରଲି ଏବେ 10th, 11th ଆଉ 12th ପାଇଁ ଭିଡ଼ିଓସ୍ ଆସିବ। ଗୋଟେ ଗୋଟେ କରିକି ଯିବା। ଫାଷ୍ଟ ଦେଖିବା ଯଦି 10th class ପାଇଁ, 10th class SA 1 exam ପାଇଁ ପ୍ରିପାରେସନ୍ ଭିଡ଼ିଓ ଆସିବ। 3 ଡେଜ୍ ଏ ୱିକ୍ ମୁଁ ଭିଡ଼ିଓ କରିବି, ହେଲା। ମୁଁ ସପ୍ତାହକୁ 3 ଦିନ ଆସିବି ଆଉ ସଙ୍ଗୀତା ମ୍ୟାଡ଼ାମ୍ ସପ୍ତାହକୁ 4 ଦିନ ଆସିବେ। ମାନେ ଏଭ୍ରି ଡେ 10th class ପିଲାମାନଙ୍କ ପାଇଁ କଣ୍ଟେଣ୍ଟ ଆସିବ, SA 1 examination ପାଇଁ ପ୍ରିପାରେସନ୍ କରାହେବ। 11th class କଥା ଯଦି କୁହାହେବ, 11th କ୍ଲାସ୍ର ବି କ୍ଲାସେସ୍ ଷ୍ଟାର୍ଟ ହେବ। ମୁଁ ଷ୍ଟାର୍ଟ କରୁଛି ଫିଜିକ୍ସରୁ, ଓକେ। 2 ଡେଜ୍ ଏ ୱିକ୍, ସପ୍ତାହକୁ 2 ଦିନ ଫିଜିକ୍ସ କ୍ଲାସ୍ ହେବ। ପରବର୍ତ୍ତୀ ସମୟରେ ତୁମମାନଙ୍କର ଉତ୍କଣ୍ଠା, ଆଗ୍ରହ, ରେସ୍ପନ୍ସକୁ ଦେଖିକିରି ଅନ୍ୟ ବିଷୟ ମଧ୍ୟ ଆରମ୍ଭ ହେବ, ବଟ୍ ଷ୍ଟାର୍ଟିଂରେ ଏବେ ଫିଜିକ୍ସ ହିଁ ଷ୍ଟାର୍ଟ ହେବ। 12th କ୍ଲାସ୍ର କଣ୍ଟେଣ୍ଟ ବି ରିଜ୍ୟୁମ୍ ହେବ। 12thର ବି 2 days a week physics class ଚାଲିବ। ଅପ୍ଟିକ୍ସର କ୍ଲାସ୍ ଯେଉଁଟା ଅଧାରେ ଥିଲା, ଅପ୍ଟିକ୍ସକୁ କଣ୍ଟିନ୍ୟୁ କରାହେବ। ଆଉ ଯେମିତି ଯେମିତି ଏକ୍ଜାମ୍ ପାଖକୁ ଆସିବ, ସେମିତି ଆମେ ପ୍ରିପାରେସନ୍ ବି ଜୋରସୋରରେ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ ମନେ ରଖ, ଯେଉଁମାନେ କୋର୍ସ ବାଇ କରିସାରିଛ ଆପ୍ରେ, ସେମାନେ ବିଲକୁଲ ବି ଭାବନି ଯେ ସାର୍ ତ ଏଇଠି ୟୁଟ୍ୟୁବରେ ପଢ଼େଇ ଦେବେ ଖାଲି। ଆପ୍ରେ ବହୁତ କିଛି ପ୍ରୋଭାଇଡ଼ କରାହେଉଛି ତୁମକୁ। ଡେଲି ତିନିଟା, ଚାରିଟା, ପାଞ୍ଚଟା କ୍ଲାସ୍ ରହୁଛି, ରାଇଟ୍? ଆପ୍ରେ କ'ଣ ପୁରା ଫୁଲ୍ ଫ୍ଲେଜ୍ରେ ତୁମର କୋର୍ସ କଭର କରାହେଉଛି। ୟୁଟ୍ୟୁବରେ ସେତିକି କରିହେବ ନାହିଁ। ତା ବାଦେ ଆପ୍ରେ ତୁମମାନଙ୍କର କ'ଣ ଏକ୍ଜାମ୍ ବି କରାହେଉଛି, ୱିକଲି ଟେଷ୍ଟ ବି କରାହେଉଛି ଆଉ ଫୁଲ୍ ଲେନ୍ଥ ଟେଷ୍ଟ ବି କରାହେବ ଏକ୍ଜାମ୍ ପୂର୍ବରୁ। ଏସବୁ ବେନିଫିଟ୍ସ ଆମର ୟୁଟ୍ୟୁବରେ ପ୍ରୋଭାଇଡ଼ କରିହେବନି। ସେଇଟା ସବୁ ବେନିଫିଟ୍ସ ଗୁଡ଼ାକ ତୁମମାନେ ଆପ୍ଲିକେସନରେ ପାଇବ, କୋର୍ସରେ ପାଇବ। ଆଉ ଯେଉଁମାନେ ଆପ୍ରେ ପେଡ୍ କୋର୍ସ ନେବାକୁ ଚାହୁଁନ, ସେମାନେ ୟୁଟ୍ୟୁବରେ ତାଙ୍କ ପାଇଁ ଭରପୁର କଣ୍ଟେଣ୍ଟ ପ୍ରୋଭାଇଡ଼ କରାହେବ। ଆଉ ଯେଉଁମାନେ କୋର୍ସ ନେଇଛ, ସେମାନେ କୋର୍ସରୁ ବି ବେନିଫିଟ୍ ପାଇବ, ଏଇଠୁ ବି ବେନିଫିଟ୍ ପାଇବ। ବୋଥରୁ ତମେ ଡବଲ କଣ୍ଟେଣ୍ଟ ପାଇବ, ଠିକ୍ ଅଛି? ଆଉ ଗୋଟେ ଲାଷ୍ଟ ଥିଙ୍ଗ, ଆମର ଗୋଟେ ସେକେଣ୍ଡ ଚ୍ୟାନେଲ୍ ଥିଲା GS with Basant, right? ଅଛି, ଜାଣିଥିବ। ଯେଉଁମାନେ ଜାଣିନ, ଜାଣିଯାଅ ଏବେ। GS with Basant start କରିଥିଲେ ଆମେ ଜେନେରାଲ ଷ୍ଟଡିଜ୍ ପଢ଼ିବା ପାଇଁ, ହିଷ୍ଟ୍ରି ପଢ଼ଉଥିଲି ଟିକେ ଟିକେ। ଏବେ ସେଇ GS with Basant ଚ୍ୟାନେଲକୁ ପୁଣି ଥରେ ଆକ୍ଟିଭ କରାହେବ। ଗୋଟେ ଭିଡ଼ିଓ ପ୍ରତି ୱିକ୍ରେ ସେଠି ଅପଲୋଡ଼ ହେବ, ହେଲା। One video every week upload ହେବ। କେଉଁ ପ୍ରକାର ଭିଡ଼ିଓ ହେବ? ଏମିତି ଭିଡ଼ିଓ ହେବ ଯେଉଁଟାକି ସବୁ କ୍ଲାସ୍ର ପିଲା ଦେଖିପାରିବ। କିଛି ଇଣ୍ଟରେଷ୍ଟିଂ ଆଉ ହେଲ୍ପଫୁଲ୍ ଏଜୁକେସନାଲ୍ ଭିଡ଼ିଓ ଆସିବ, ରାଇଟ୍? କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟକୁ ନେଇକି, କିଛି ଇଣ୍ଟରେଷ୍ଟିଂ ହିଷ୍ଟ୍ରିର କନସେପ୍ଟକୁ ନେଇକି, ହିଷ୍ଟ୍ରିର କୌଣସି ଇଭେଣ୍ଟକୁ ନେଇକି କିମ୍ବା ଇଣ୍ଟରନ୍ୟାସନାଲ୍ ରିଲେସନ୍ସକୁ ଧରିକି ଏମିତି କିଛି ଭିଡ଼ିଓସ୍ ଆସିବ, ଯେଉଁଟାକି ତୁମମାନଙ୍କୁ ବହୁତ ମଜା ଲାଗିବ ଦେଖିବା ପାଇଁ, ରାଇଟ୍? ସେଇଟା ଗୋଟେ ନା ଆମେ GS with Basant ଚ୍ୟାନେଲକୁ ଆକ୍ଟିଭ କରାଇବା, ସେଇଠି ବି ଆସିବ, ରାଇଟ୍? ତ ଇଏ ଥିଲା ଆମରଙ୍କର ଫ୍ୟୁଚର ଷ୍ଟ୍ରାଟେଜି, ଆମର ଯେଉଁ ମେଟସାଇ ଓଡ଼ିଆ ଆପ୍ଲିକେସନ୍ ଅଛି ଆଉ ମେଟସାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ଧରିକି ଏ ପୁରା ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରାହେବ ଆଉ ଶହେ ଶହେରେ ପୁରା ଆମେ କଣ୍ଟେଣ୍ଟକୁ ଉଡ଼େଇବା, ରାଇଟ୍? ସୋ କେମିତି ମୁଁ ତ ଫୁଲ୍ ଜୋସ୍ରେ ଅଛି କଣ୍ଟେଣ୍ଟ ଦେବା ପାଇଁ, ତମେ କେତେ ଜୋସ୍ରେ ଅଛ କମେଣ୍ଟ ସେକ୍ସନ୍ ଲେଖିକି ନିଶ୍ଚିତ ଭାବରେ ଜଣାଅ। How is the josh? Write it in the comment section. We'll meet in the upcoming sessions. Till then, bye. Have a nice day.